ସବୁଠାରୁ ବଳି ପ୍ରିୟ ଶବ୍ଦଟିଏ ପାଇ।
22 ବର୍ଷ ପରେ ମିଳିବ ପୁରସ୍କାର, ଅଙ୍କୁଶ ହଟାଇଲେ ହାଇକୋର୍ଟ।
ମନରେ ପଡ଼ନ୍ତି ନାହିଁ, ମନରେ ଥାନ୍ତି, ଲାଗନ୍ତି ସେ ଏକାନ୍ତରେ କଥାବାର୍ତ୍ତା କରୁଥିଲା ଭଳି।
ଓଡ଼ିଆ ସାହିତ୍ୟ ଜଗତ ସହ ଜଡ଼ିତ ବ୍ୟକ୍ତି ହୁଅନ୍ତୁ ଅବା କବିତାକୁ ଭଲ ପାଉଥିବା ବ୍ୟକ୍ତି, କବି ସଦାଶିବ ଦାସଙ୍କ କବିତା ତ ନିଶ୍ଚୟ ପଢ଼ିଥିବେ। ତାଙ୍କ ରଚିତ ପ୍ରେମିକା ପ୍ରେମିକା କବିତା ପୁସ୍ତକ 2000 ମସିହା ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଁ ମନୋନୀତ ହୋଇଥିଲା। କବିତା ବିଭାଗ ପାଇଁ ଏହା ଚୟନ ହୋଇଥିଲା। ଡକ୍ଟର ଅର୍ଚ୍ଚନା ନାୟକ ଓଡ଼ିଶା ସାହିତ୍ୟ ଜଗତର ଗୋଟିଏ ପରିଚିତ ନାଁ। ତାଙ୍କ ରଚିତ ଗଳ୍ପ ସଂକଳନ ବହି ଶ୍ରମଣାର ପୃଥିବୀ ପୁସ୍ତକ 2000 ମସିହା ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଁ ମନୋନୀତ ହୋଇଥିଲା। କ୍ଷୁଦ୍ର ଗଳ୍ପ ଓ ଉପନ୍ୟାସ ବିଭାଗ ପାଇଁ ଏହା ଚୟନ ହୋଇଥିଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀବଲ୍ଲଭ ପଟ୍ଟନାୟକଙ୍କ ଜୀବନୀ ଉପରେ ଲେଖକ ଡକ୍ଟର ଗୋବିନ୍ଦ ଭୂୟାଁ ଲେଖିଥିବା ପୁସ୍ତକ ସାର୍ଥକ ସାରଥୀ ବେଶ୍ ପ୍ରଶଂସା ସାଉଁଟିଥିଲା। ଜୀବନୀ ଓ ଭ୍ରମଣ କାହାଣୀ ବିଭାଗରେ 2000 ମସିହା ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାରରେ ମନୋନୀତ ହୋଇଥିଲା ଏହି ବହି। 2000 ମସିହା ପାଇଁ ଉଦ୍ଦିଷ୍ଟ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର 2002ରେ ଘୋଷଣା କରାଯାଇଥିଲା। କିନ୍ତୁ ବିଡ଼ମ୍ବନାର କଥା, 22 ବର୍ଷ ହୋଇଗଲାଣି ଏଥିରେ ଲାଗିଥିଲା ଅଙ୍କୁଶ।
ଯାହା ବି ହେଉ, 22 ବର୍ଷ ପରେ ଏକଦା ହେଇଥିବା ଗୋଟିଏ କେସ୍, ବିଚାରାଧୀନ ଥିବା କେସ୍, ତାର ଫଳାଫଳ ଆପଣମାନଙ୍କୁ ସମସ୍ତଙ୍କୁ ଖୁସି କରିଛି ବୋଲି ମୋର ବିଶ୍ୱାସ। ଆଜି ସକାଳୁ ଯେତେକ ଲେଖକ ବନ୍ଧୁ ମୋତେ ଜଣାଇଲେଣି, ସମସ୍ତେ ଗୋଟେ ଆଶ୍ୱସ୍ତି ଅନୁଭବ କରୁଛନ୍ତି ଏବଂ ଆନନ୍ଦ ପ୍ରକାଶ କରୁଛନ୍ତି। ସେଇଟା ହିଁ ସବୁଠୁ ବଡ଼ ପ୍ରାପ୍ତି ଗୋଟେ ଲେଖକ ପାଇଁ।
ମାନ୍ୟବର ହାଇକୋର୍ଟ କହିଲେ ଯେ ଏହା ଯେହେତୁ ବିଜ୍ଞ ସାହିତ୍ୟିକମାନଙ୍କ ଦ୍ୱାରା ସିଦ୍ଧାନ୍ତ ହେଇଥିଲା, ଏ ବିଚାରଟି, ଏ ପୁସ୍ତକଟି ଉପଯୁକ୍ତ ମନୋନୀତ ହେଇଥିଲା, ହାଇକୋର୍ଟର ଏ ପ୍ରକ୍ରିୟା ବିଷୟରେ କିଛି କହିବାର ନାହିଁ। ସାହିତ୍ୟର ମାନ ନିର୍ଦ୍ଧାରଣ କ୍ଷେତ୍ରରେ କୋର୍ଟର କୌଣସି ଭୂମିକା ନାହିଁ। ଏ କଥା ଉଲ୍ଲେଖ କରି ଆମକୁ ଏ ପୁରସ୍କାର ଦେବା ପାଇଁ ହାଇକୋର୍ଟ ନିଷ୍ପତ୍ତି ଶୁଣାଇଛନ୍ତି।
ଯେଭଳି ଭାବରେ ନ୍ୟାୟମୂର୍ତ୍ତିମାନେ ମତାମତ ପ୍ରଦାନ କରିଛନ୍ତି, ବୋଧହୁଏ ଆମ ପାଇଁ, ଆମର କବିତା, ଆମର ସାହିତ୍ୟ ପାଇଁ ଏଭଳି ଏକ ସେ ମୋହର ଦେଇଛନ୍ତି, ଯାହାକି ଆମେ ଏ ମଞ୍ଚରୁ ବିଦାୟ ନେଲେ ମଧ୍ୟ, ଏ ପୃଥିବୀରେ ନ ରହିଲେ ମଧ୍ୟ ସେ କବିତା, ସେ ସାହିତ୍ୟ ଚିରକାଳ ରହିବାର ସ୍ୱୀକୃତି ହାଇକୋର୍ଟଙ୍କ ଦ୍ୱାରା ଯେହେତୁ ପାଇଗଲା, ତେଣୁ ଆମେ ଭାବୁଛୁ ଇଏ ବୋଧହୁଏ ଆମ ପାଇଁ ଯେତେ କଣ୍ଟକିତ ପଥ ହେଉ ପଛକେ ଆମକୁ ଉଚିତ ନ୍ୟାୟ ମିଳିଛି।
2000 ମସିହା ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇବାକୁ ଥିବା ସାହିତ୍ୟିକଙ୍କୁ ଚୟନକର୍ତ୍ତା ଚୟନ କରିଥିଲେ। ଶେଷରେ ଚୂଡ଼ାନ୍ତ ସାହିତ୍ୟିକଙ୍କ ତାଲିକା ପହଞ୍ଚିଥିଲା କାର୍ଯ୍ୟନିର୍ବାହୀ ମଣ୍ଡଳୀ ପାଖରେ। ଆଉ ଏହି ସମୟରେ ଚୂଡ଼ାନ୍ତ ହୋଇଥିବା କେତେକ ନିର୍ଦ୍ଦିଷ୍ଟ ସାହିତ୍ୟିକଙ୍କ ଚୟନକୁ ଗ୍ରହଣ କରିନଥିଲେ କାର୍ଯ୍ୟନିର୍ବାହୀ ମଣ୍ଡଳୀର ତତ୍କାଳୀନ ଉପସଭାପତି ଉମାଶଙ୍କର ପଣ୍ଡା। ଏହାକୁ ଚ୍ୟାଲେଞ୍ଜ କରି ଏନେଇ ସାରଳା ସାଂସ୍କୃତିକ ପରିଷଦ ଓ ଅନ୍ୟମାନଙ୍କ ତରଫରୁ ହାଇକୋର୍ଟରେ ଦାୟର ହୋଇଥିଲା ମାମଲା। ହାଇକୋର୍ଟ ପୁରସ୍କାର ପ୍ରଦାନ ପ୍ରକ୍ରିୟା ସ୍ଥଗିତ ରଖିବାକୁ ଅନ୍ତରୀଣ ନିର୍ଦ୍ଦେଶ ଦେଇଥିଲେ। 2002ରୁ ହାଇକୋର୍ଟରେ ଏହି ମାମଲା ଚାଲିଥିଲା। 22 ବର୍ଷ ପରେ 2024 ଫେବୃଆରୀ 6 ତାରିଖରେ ମାମଲାର ପୂର୍ଣ୍ଣାଙ୍ଗ ଶୁଣାଣି ହୋଇଛି। ଆଉ ଶେଷରେ ପୁରସ୍କାର ପ୍ରଦାନ ଉପରୁ ଅଙ୍କୁଶ ହଟାଇଛନ୍ତି ହାଇକୋର୍ଟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଅନୁଜ ଦାସ, ରାଉରକେଲାରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ଚିନ୍ମୟ ମିଶ୍ର ଓ କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।